ଲଗାତାର 26 ତାରିଖରୁ ଏ ଘଟଣା ଗଣମାଧ୍ୟମର ଶିରୋନାମାରେ ରହିଛି। ନେତାଙ୍କ ଯାହା ପ୍ରସଙ୍ଗ ରହିଛି, ନେତାଙ୍କ ନାଟକ, ଇଏ ନେତାଙ୍କ ନାଟକ। ଇଏ ହେଉଛନ୍ତି ପୂର୍ବତନ ସାଂସଦ, କଂଗ୍ରେସର ବରିଷ୍ଠ ନେତା, କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ କଥା। ପ୍ରଦୀପ ମାଝୀ ଗତ 26 ତାରିଖରେ, ଡିସେମ୍ବର 26 ତାରିଖରେ କଂଗ୍ରେସ ଗୋଟିଏ ଆନ୍ଦୋଳନ ଡାକରା ଦେଇଥିଲା ଏବଂ ଇଏ ଥିଲା ଜଣେ ପୀଡ଼ିତାଙ୍କ ପାଇଁ। କିନ୍ତୁ ସେଠି ଯେଉଁ ଚିତ୍ର ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ସେତେବେଳେ ଅବାକ କରିଦେଇଥିଲା। ଏ ଘଟଣାଟି ଥିଲା ଯେତେବେଳେ କଂଗ୍ରେସ ବନ୍ଦ ଡାକରା ଦେଉଛି, ତାପରେ କାରକୁ ଜଳାଯାଉଛି ଏବଂ ନିଜେ ସାଂସଦ ସେଠି କହୁଛନ୍ତି, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସେଠି କହୁଛନ୍ତି ଯେ ସେଠି ସିଏ କାରକୁ ଜାଳି ଦିଅ। ଏବଂ ତା ପରବର୍ତ୍ତୀ ସମୟରେ ବା ବର୍ତ୍ତମାନ ଆଜି ଆମ ପାଖରେ ଯେଉଁ ତଥ୍ୟ ଆସିଛି, ଯେଉଁ ସିସିଟିଭି ଫୁଟେଜ୍ ଆସିଛି, ସେଥିରେ ଆଉ ଏକ ଚିତ୍ର ଦେଖାଯାଉଛି ଯେ ଯେଉଁ କାରଟିକୁ ସେଠି ପୋଡ଼ା ଯାଇଥିଲା, ତାହା ପୂର୍ବଦିନ ଗୋଟିଏ ଟ୍ରାକ୍ଟର ଦ୍ୱାରା ସେଠି ଟଣା ହୋଇ ଅଣାଯାଇଥିଲା ଏବଂ ସେ କାରଟି ଥିଲା ପରିତ୍ୟକ୍ତ ବା ବ୍ୟବହାର ଯୋଗ୍ୟ ନଥିଲା ଏବଂ ସେ ଗ୍ୟାରେଜରୁ ତାକୁ ଅଣାଯାଇଥିଲା କେବଳ ପୋଡ଼ିବା ପାଇଁ। ଏ ସମ୍ପର୍କିତ ଖବର ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇଦେବା ରିପୋର୍ଟ ଉପରେ।
ଦୃଶ୍ୟ ନମ୍ବର 1, ଡିସେମ୍ବର 25 ରାତି। ଦେଖନ୍ତୁ, ଟ୍ରାକ୍ଟର ଟାଣି ଟାଣି ଆଣୁଛି ଲାଲ ରଙ୍ଗର ଭଙ୍ଗା ଦଦରା କାର୍। କାର୍ଟିକୁ ଟାଣି ଟାଣି ଅଣାଯାଇ ଡିପିସି ଅଫିସ ସାମ୍ନାରେ ରଖାଯାଇଥିଲା। ଦୃଶ୍ୟ ନମ୍ବର 2, ଡିସେମ୍ବର 26, ନବରଙ୍ଗପୁରରେ କଂଗ୍ରେସର ବନ୍ଦ ପାଳନ। ପେଟ୍ରୋଲ ଓ ଡିଜେଲ ପ୍ରସ୍ତୁତ ରଖ, କହିଲେ ଜାଳିବ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଏ ଭିଡିଓ। ଦୃଶ୍ୟ ନମ୍ବର 3, ସେହିଦିନ ଏହି କାରରେ ହିଁ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଦେଲେ। ଏହି ତିନି ଦୃଶ୍ୟ ମଧ୍ୟରେ ଲିଙ୍କ କ'ଣ? ପ୍ରଦୀପ ମାଝୀଙ୍କ ଡ୍ରାମା କି? କୋଷାଗୁମୁଡ଼ା ଘଟଣାକୁ ନେଇ ହେଉଥିବା ଆନ୍ଦୋଳନକୁ ଲୋକ ଦେଖାଣିଆ କରିବାକୁ ଏପରି କରାଯାଇଥିଲା କି? ଯେଉଁ ଗାଡ଼ିର କିଏ ମାଲିକ ନାହାନ୍ତି, ପରିତ୍ୟକ୍ତ ପଡ଼ି ରହିଥିଲା, ତାକୁ ଆଣି ରଖାଯାଇଥିଲା। ଆନ୍ଦୋଳନ ତୀବ୍ର ହେଉଥିବା ଦର୍ଶାଇବାକୁ ନିଆଁ ଲଗାଯାଇଥିଲା କି? ଏହି ସିସିଟିଭି ଫୁଟେଜ ଏସବୁର ଗୁମର ଖୋଲୁଛି। ସେଇଦିନ ହାଇ ଡ୍ରାମା ହୋଇଥିଲା। ଚର୍ଚ୍ଚା ହେଉଛି, ପରଦା ପଛରେ ଡ୍ରାମା ମାଷ୍ଟର ଥିଲେ ପ୍ରଦୀପ ମାଝୀ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଥିଲେ ଏ ରିପୋର୍ଟଟି ଏବଂ ଏ ରିପୋର୍ଟରେ ତିନୋଟି ଦୃଶ୍ୟ ରହିଛି। ଗୋଟିଏ ପ୍ରଦୀପ ମାଝୀଙ୍କ ଫୋନ୍ ଯୋଗେ ଯେ ପେଟ୍ରୋଲ ଡିଜେଲ ରଖିଥାଅ, ଏଠୁ ନିର୍ଦ୍ଦେଶ ଯିବ, ନିର୍ଦ୍ଦେଶ ଯିବା ପରେ ତାକୁ ଜାଳିବେ। ଏବଂ ଆଉ ଗୋଟିଏ ଘଟଣା ଥିଲା ଯେଉଁଠି କାରଟି ଜଳୁଛି ଏବଂ ଆଉ ଗୋଟିଏ ଦୃଶ୍ୟ ରହିଛି ଯିଏ ଟ୍ରାକ୍ଟରରେ ନାଲି କାରଟିକୁ ଅଣାଯାଉଛି, ଯେଉଁଠାରେ ନିଆଁ ଲଗାଯିବ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୁଶା ଗୁମୁଡ଼ା ଘଟଣାକୁ ନେଇ ପ୍ରକୃତରେ କଂଗ୍ରେସ ନେତାମାନେ ଚିନ୍ତିତ ଥିଲେ କି ନା କେବଳ ନିଜର ପତିଆରା ଜାହିର କରିବା ପାଇଁ ବା ଦଳ ବର୍ତ୍ତମାନ ସୁବିଧା ମଧ୍ୟ ରହିଛି, ଶୋଇ ନାହିଁ, ତାକୁ ଦର୍ଶାଇବା ପାଇଁ ଜନତାଙ୍କ ଆଗରେ ଏଭଳି ଏକ ଡ୍ରାମା କରାଯାଇଥିଲା। ଏବଂ ଖୋଦ୍ ଯିଏ ନବରଙ୍ଗପୁରର ପୂର୍ବତନ ସାଂସଦ ଅଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏଭଳି ସମୟରେ ଏ ସିସିଟିଭି ଫୁଟେଜ ଯାହା ବୟାନ କରୁଛି, ଇଏ ସମ୍ପୂର୍ଣ୍ଣ ଭାବେ ଡ୍ରାମା ଥିଲା ବା ନାଟକ ଥିଲା। ନେତାମାନେ ମଧ୍ୟ ଏଭଳି ନାଟକ ପୂର୍ବରୁ ମଧ୍ୟ କରିଥାନ୍ତି। କୌଣସି ଗୋଟେ ବଡ଼ ଆନ୍ଦୋଳନ ପୂର୍ବରୁ ବା ଛୋଟିଆ ଆନ୍ଦୋଳନକୁ ଯଦି ବଡ଼ ଆନ୍ଦୋଳନ ରୂପେ କହିବାକୁ ପଡ଼େ, ତାହେଲେ କିଛି ପୋଡ଼ାଜଳା କରିବାକୁ ପଡ଼େ। ତାର ଇଏ ଦୃଷ୍ଟାନ୍ତ ନୁହେଁ ତ? ଏ ସମ୍ପର୍କରେ ଆଲୋଚନା ପାଇଁ ମନୋଜ ମହାପାତ୍ର ଅଛନ୍ତି ମୋ ସହିତ, ବରିଷ୍ଠ କଂଗ୍ରେସ ନେତା। ମୋ ସହିତ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମନୋଜ ମହାପାତ୍ର। ଯାହା ଏ ଘଟଣା ଏବଂ ସିସିଟିଭି ଫୁଟେଜକୁ ଆମେ ଦେଖୁଛେ, ସମସ୍ତେ ଲକ୍ଷ୍ୟ କରିପାରୁଛନ୍ତି ଯେ ସିସିଟିଭି ଫୁଟେଜରେ ଇଏ ପୂର୍ବଦିନ ରାତିର ଥିଲା, ଟ୍ରାକ୍ଟରଟି କିଭଳି ନାଲି କାରକୁ ଅଣାଯାଉଛି ଏବଂ ତା ପରଦିନ ଫୋନ୍ ରେକର୍ଡ କଥା ଇଏ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି ଏବଂ ତା ପରବର୍ତ୍ତୀ ସମୟରେ କାରଟିକୁ ନିଆଁ ଲଗାଇ ଦିଆଯାଉଛି। ଇଏ ଡ୍ରାମା ନୁହେଁ ତ ବା ନାଟକ ନୁହେଁ ତ, ମନୋଜ ମହାପାତ୍ର?
ଆଜ୍ଞା। ନାଇଁ, ଏବେ ମୁଁ ଆପଣଙ୍କଠୁ ଜାଣୁଛି
ଆଜ୍ଞା
ଯେ ଏଭଳି ଗୋଟେ କାରକୁ ଟାଣିକି ନିଆଯାଉଛି ଟ୍ରାକ୍ଟର ଦ୍ୱାରା, କିନ୍ତୁ ସେ ଯୋଉ କାରକୁ ଟାଣିକି ନିଆଯାଉଛି, ସେ କାରର ସେ ଯୋଉ ଗାଡିଟି ପୋଡିଛି ତା ସହିତ ସମ୍ପର୍କ କଣ? ଏ କାରଟି ସେଇ କାର କି ନୁହେଁ?
ଆଚ୍ଛା
ଗୋଟେ ପ୍ରପର ଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ଆମେ ପ୍ରପର ଇନଭେଷ୍ଟିଗେସନ ନ କରି ମୂଳ ମୁଦ୍ଦା ଯୋଉଠି ଅଛି, ମୂଳ ମୁଦ୍ଦା କୋଉଠି ଅଛି ଆଜ୍ଞା?
ଆଜ୍ଞା,
କୋଷା ଗୁମୁଡାର ଗୋଟେ
ତାହେଲେ proper investigation, Manoj Mohapatra, proper investigation କଥା ଆପଣ ଯାହା କହୁଛନ୍ତି ଯେ କୋଷାଗୁମୁଡ଼ା ଘଟଣାରେ ଯେତେବେଳେ ପ୍ରପର ଇନଭେଷ୍ଟିଗେସନ ଚାଲିଥିଲା, ସେତେବେଳେ କାର ଜଳାଇବା, ଆନ୍ଦୋଳନ କରିବା ୟାର କ'ଣ ଆବଶ୍ୟକତା ଥିଲା? ଆମେ ଅପେକ୍ଷା କରିପାରିଥାନ୍ତେ ସେ ରିପୋର୍ଟ ପର୍ଯ୍ୟନ୍ତ।
ଆଜ୍ଞା, ଆମେ ଦେଖିଛନ୍ତି ହାଇଦ୍ରାବାଦ ହେଲା, ସେ କେସରେ ସମଗ୍ର ଦେଶ ଯେତେବେଳେ ବିଚଳିତ ହେଲା, ତିନି ଦୋଷୀକି ଧରିକି କୋଉ ଟାଇପର ଆକ୍ସନ ନିଆଗଲା ଆମେ ଦେଖିଛନ୍ତି ଏବଂ ଦେଶବାସୀ କେମିତି ସାବାସୀ ଦେଲେ ସେ କଥା ଆମେ ଦେଖିଛନ୍ତି।
କିନ୍ତୁ ସିଏ ଏକ ଭିନ୍ନ ଘଟଣା।
କିନ୍ତୁ ସେଇ ନାଇଁ, ମୁଁ ଆସୁଛି।
କିନ୍ତୁ କଂଗ୍ରେସ ନେତାଙ୍କର
ନାଇଁ, କଂଗ୍ରେସ ନେତା କେତେବେଳେ ଆନ୍ଦୋଳନକୁ ଗଲେ? କଂଗ୍ରେସ ନେତା କେତେବେଳେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇଲା? ସେ ଆନ୍ଦୋଳନ କଂଗ୍ରେସ ଦଳ, ଶୁଣନ୍ତୁ, ସେ ଆନ୍ଦୋଳନ କଂଗ୍ରେସ ଦଳର ନଥିଲା।
ଯେ ଇଏ ମନୋଜ ମହାପାତ୍ର, ଇଏ କ'ଣ କଂଗ୍ରେସର ଇଏ ଆନ୍ଦୋଳନର ତରିକା?
ଯେତେବେଳେ ଉପା
ଯେ ପୂର୍ବଦିନ ରାତିରେ ଆପଣ ଗାଡ଼ି ଆଣୁଛନ୍ତି, ତାକୁ ସକାଳେ ଜଳାଉଛନ୍ତି।
କଂଗ୍ରେସ ଦଳକୁ କେହି ଆନ୍ଦୋଳନ କେମିତି କରାଯାଏ କେହି ଶିଖେଇବେନି। କଂଗ୍ରେସ ଆନ୍ଦୋଳନରୁ ହିଁ କଂଗ୍ରେସ ଜନ୍ମ। ଦେଶ ସ୍ୱାଧୀନ କରିଛି କଂଗ୍ରେସ। କଂଗ୍ରେସ 134 ବର୍ଷର ଦଳ। କଂଗ୍ରେସ କେମିତି ଆନ୍ଦୋଳନ କରାଯାଏ କଂଗ୍ରେସ ଭଲ ଭାବେ ଜାଣିଛି।
ଏଇ
କଂଗ୍ରେସ କେବେ ହିଂସାରେ ବିଶ୍ୱାସ କରେ ନା କି ପୋଡ଼ାଜଳାରେ ବିଶ୍ୱାସ କରେ।
ମନୋଜ ମହାପାତ୍ର, ଏଇ ସିସିଟିଭି ଫୁଟେଜ ହିଁ ବୟାନ କରୁଛି ଯେ କଂଗ୍ରେସ କେମିତି ଆନ୍ଦୋଳନ କରେ। ପୂର୍ବଦିନ ରାତିରେ ଗୋଟେ ଗ୍ୟାରେଜରୁ ଗାଡ଼ି ଅଣା ହେଉଛି ପରିତ୍ୟକ୍ତ ଅବସ୍ଥାରେ, ସେ ଗାଡ଼ିର କୌଣସି ନମ୍ବର ପ୍ଲେଟ୍ ନାହିଁ, କୌଣସି ସେ ଗାଡ଼ି ଚାଲିବା କଣ୍ଡିସନରେ ନାହିଁ।
ସୌଭାଗ୍ୟ ବାବୁ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ଯଦି ଗୋଟେ ଗାଡିକି ଟଣା ହେଇକି ଯାଉଛି, ଏ ଗାଡି ସେଇ ଗାଡି କି ନୁହେଁ।
ଆପଣଙ୍କର ବିଶ୍ୱାସ ହେଉନାହିଁ ସେଇ ଗାଡି ଏ ଗାଡି ଭିତରେ ଆପଣ ବିଶ୍ୱାସ
ମାଝୀ ନିଜେ ନଉଛନ୍ତି କି? ଦେଖନ୍ତୁ, ପ୍ରଥମ କଥା ହଉଛି ଗୋଟିଏ କେସ୍ ଯେତେବେଳେ ଅଛି କୋଷାଗୁମୁଡାର ଅତ୍ୟନ୍ତ ସେନ୍ସିଟିଭ କେସ୍, ଆମେ ଟିକେ ଦେଖିବାକୁ ପଡିବ ଯେ ସେ କେସରେ କଣ ଅଛି। ତା ପୂର୍ବରୁ କୁନ୍ଦୁଲିରେ ସସ୍ମିତା ଛାତ୍ରୀ ନାମକ ଗୋଟିଏ ନିରୀହ ନାବାଳିକା ଝିଅର କୋଉ ଭଳି କେସ୍ ହେଲା ଆପଣ ଦେଖିଛନ୍ତି। ବର୍ତ୍ତମାନ ହାଇକୋର୍ଟ ଅନୁସାରେ ଏସ୍ଆଇଟି ତଦନ୍ତ ହଉଛି। ଏଠି ଆମ ପୋଲିସ କରୁଥିଲା କଣ? ପୋଲିସ ଆଜି ନାଁକୁ ମାତ୍ର 2 ଜଣଙ୍କୁ ଧରିଛି ଏବଂ ପୋଲିସ କହୁଛି ନା ତାକୁ ରେପର ଶିକାର ହେଇନି। ଦେଖନ୍ତୁ, ଆଙ୍ଗରଟା କୋଉଠି ରହିବ? ସାଧାରଣ ଲୋକଙ୍କର ଯେତେବେଳେ ଆଙ୍ଗର ରହିବ, ଆଙ୍ଗର ରହିବା ସ୍ୱାଭାବିକ।
ନାଇଁ, ଇଏ ଜଣା ପଡୁନାହିଁ ଯେ ସାଧାରଣ ଲୋକଙ୍କ ଆଙ୍ଗର। ଯଦି ସାଧାରଣ ଲୋକଙ୍କର ଆଙ୍ଗର, ସାଧାରଣ ଲୋକ ନିଆଁ ପୋଡ଼ାଜଳା କରିଥାନ୍ତେ, ସିଏ ଗୋଟିଏ ଭିନ୍ନ କଥା। ମୁଁ ଆସିବି ଆପଣଙ୍କ ପାଖକୁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମୋ ସହିତ ଅଛନ୍ତି। ସିଦ୍ଧାର୍ଥ ଦାସ, ଆପଣ ଦେଖୁଥିଲେ ସମ୍ପୂର୍ଣ୍ଣ ଚିତ୍ର ଏବଂ ସିସିଟିଭିରେ ସେ ଫୁଟେଜ ମଧ୍ୟ କଏଦ ହୋଇଛି ଏବଂ ଗାଡ଼ି ଜଳୁଥିବାର ଦୃଶ୍ୟ ଆପଣ ଜାଣିଛନ୍ତି ଏବଂ ଏହା ପୂର୍ବରୁ ପ୍ରଦୀପ ମାଝୀ ଫୋନରେ କଥା ହେଉଥିବା ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସାଂସଦ ମାନେ ସଂସଦରେ ଆଇନ ତିଆରି କରନ୍ତି, ସେ ଆଇନ କେମିତି କାର୍ଯ୍ୟକାରୀ ହେବ ସେ କଥା ମଧ୍ୟ ଲେଖାଯାଇଥାଏ ଏବଂ ସେ ଆଇନ ଏବଂ ଯୋଉ ଯାହା ଯିଏ ଅଫେନ୍ସ କଲା ତାର ପନିଶମେଣ୍ଟ କଣ ସବୁ ହିଁ ସେ ସାଂସଦ ମାନେ କରିଥାନ୍ତି ସଂସଦରେ, ସେହିପରି ରାଜ୍ୟରେ ବିଧାୟକ ମାନେ କରିଥାନ୍ତି। କିନ୍ତୁ ଏଠି ଦେଖାଯାଉଛି ଯେ ଏଠି ବିଧାୟକ ସାଂସଦ ସେମାନେ ଜାଣିଛନ୍ତି ଯେ ସେ ଯୋଉ ଯାହା କରୁଛନ୍ତି ଗୋଟେ ଇଣ୍ଡିଆନ ପେନାଲ କୋର୍ଟରେ ଗୋଟେ ପନିସେବଲ ଅଫେନ୍ସ ସେ କରୁଛନ୍ତି ଏବଂ ସେ ଜାଣି ଶୁଣି ସୁସ୍ଥ ମନରେ ମଧ୍ୟ ଏଇଟା କରୁଛନ୍ତି, ଏମିତି କିଛି ଗୋଟେ ହଠାତ୍ କରୁନାହାନ୍ତି।
ଆଚ୍ଛା, ଆପଣ କହୁଛନ୍ତି ଯେ ଜାଣି ଶୁଣି, ମାନେ ଗୋଟେ ସୁସ୍ଥ ମାନସିକତାର ସହିତ ୟାକୁ ଗୋଟେ ଆଲୋଚନା କରାଯାଉଛି, ତାପରେ
ସେମାନେ ଆଇନ ବିଷୟରେ ମଧ୍ୟ ଜାଣିଛନ୍ତି। କାହିଁକିନା ଆମେ କହିପାରିବାନି ଯେ ସାଂସଦ ଜଣେ ଆଇନ ବିଷୟରେ ଜାଣିନାହାନ୍ତି, କାହିଁକିନା ସେ ତ ସେ ତାଙ୍କର ସାଂସଦ ବେଳେ ତ ସେ ବହୁତ କିଛି ଆଇନ ତିଆରି କରିଥିବେ ବା ଆଇନ କିଛି ସଂଶୋଧନ ବି ଆଣିଥିବେ, କୋଉଠି ପନିଶମେଣ୍ଟକୁ ବଢାଯାଇଛି, କୋଉଠିକୁ ନନ୍ ବେଲେବଲକୁ ନନ୍ ବେଲେବଲ କରାଯାଇଛି ଏବଂ କେମିତି ଦଣ୍ଡର ପରିମାଣ ବଢିବ, ଦଣ୍ଡ କେମିତି ଶୀଘ୍ର ହବ, ଏସବୁ ବିଭିନ୍ନ କରିଛନ୍ତି। କିନ୍ତୁ ଦେଖାଯାଉଛି ଯେ ଜଣେ ସାଂସଦ, ଜଣେ ଶିକ୍ଷିତ ସାଂସଦ ଏବଂ ଗୋଟେ ଆମ ଓଡିଶାରେ ବିଶେଷ କରିକି ଗୋଟେ ରାଜ୍ୟରେ ସେ ଜାଣିଛନ୍ତି ଯେ ଆନ୍ଦୋଳନ କରିବାର ଅଧିକାର ସମସ୍ତ ଅଛି, ଆମେ ଏହାକୁ ମନା କରିପାରିବାନି।
ନା, ମନା କରିପାରିବାନି, ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ତରିକା
ଗଣତାନ୍ତ୍ରିକ ଅଧିକାର ମୁଁ ଏକଥା କହିପାରିବି। ଏବଂ ଗୋଟିଏ କଥା ତ ହଉଛି ଯେ ଆପଣ ସାଂସଦ ବି ଜାଣିଛନ୍ତି ଯେ ଅପରାଧ କଲେ ଯାହା ଦଣ୍ଡ, ଅପରାଧ କରିବା ପାଇଁ ପ୍ରବର୍ତ୍ତାଇବା ବା ଯୋଉଟା କି ଆମେ ଦେଖିଲେ ସେ ପ୍ରବର୍ତ୍ତାଉଥିଲେ ଯେ ତମେ ତେଲ ଡିଜେଲ ରେଡି କର, କିରାସିନ ରେଡି କର, ମୋ ନିର୍ଦ୍ଦେଶ ମାତ୍ରେ କରିବ। ତେଣୁ ମୋ କଥା ଯଦି ଏଟାକୁ ଜଣେ ସାଧାରଣ ଲୋକ ବା ଲ ବିଷୟରେ ଜାଣିନି ବା ଗୋଟେ ଆନ୍ଦୋଳନରେ ଆମେ ଦେଖିଛୁ ବେଳେ ବେଳେ ନାବାଳକ ଲୋକମାନେ ବି ପଳେଇ ଆସନ୍ତି, କିଛି ଆଇନ ନ ଜାଣିଥିବା ଲୋକମାନେ ଆସିଯାନ୍ତି, ପୋଡ଼ାଜଳା କରିଦିଅନ୍ତି, ରାସ୍ତା ଉପରେ ପଥର ହେଇଯାଆନ୍ତି। କିନ୍ତୁ ଜଣେ ଆମେ ସାଂସଦଙ୍କର ଏହିପରି ଆଚରଣ ମୁଁ ଭାବୁଛି
ସାଂସଦଙ୍କର, ପୂର୍ବତନ ସାଂସଦଙ୍କର ଏଭଳି ଗୋଟେ ଆଚରଣ ବା ଯିଏ ଯେଉଁମାନେ
ସାଂସଦ ବୋଲି କଥା କୁହାଯାଉଛି, ସେ ସାଂସଦ ପାଇଁ ମଧ୍ୟ ହେଇଥାନ୍ତେ, ସେ ସାଂସଦରେ କଣ ନିର୍ବାଚନ ସହିତ ଅଲଗା କଥା। ଆମେ କଥା ଯେ ଇଏ ଗୋଟେ ବ୍ୟାଡ ଟ୍ରେଣ୍ଡ ଯାଉଛି, ବ୍ୟାଡ ମେସେଜ ଯାଉଛି ସୋସାଇଟି କି ଯେ କଣ ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ, ଯୋଉ କଥା ଆମେ କହୁଥିଲୁ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେତେବେଳେ ଗୋଟେ ସାଂସଦଙ୍କ ଠାରୁ ବା ପୂର୍ବତନ ସାଂସଦ ଯିଏ ବି ଅନେକ ଆଇନ କାନୁନ ସମ୍ପର୍କରେ ତାଙ୍କୁ ଜଣା ଅଛି, କିନ୍ତୁ ତାଙ୍କଠାରୁ ଏଭଳି କିଛି ଶୋଭା ପାଏ ନାହିଁ ଏ ଘଟଣା ଗୁଡ଼ିକ। ମନୋଜ ମହାପାତ୍ର, ମନୋଜ ମହାପାତ୍ର, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
ହଁ, ଗୋଟେ ଜଣେ ପୂର୍ବତନ ସାଂସଦ ଯିଏକି ଅନେକ ଆଇନ କାନୁନ ସମ୍ପର୍କରେ ସେ ସବୁବେଳେ ଜାଣିଥାନ୍ତି, ଘଟଣା ସବୁ ଜଣାଥାଏ, ତାଙ୍କଠାରୁ ଏଭଳି ଗୋଟେ ଘଟଣା କେବେ ଶୋଭା ପାଏ ନାହିଁ।
ନାଇଁ, ମୁଁ ସେତେବେଳେ କହିଛି, ଆଗ ପୂର୍ବରୁ ମଧ୍ୟ କହିଛି ବାରମ୍ବାର, ଯୋଉ ଭର୍ସନ ସେ ସେଦିନ ଦେଇଥିଲେ କଂଗ୍ରେସ ଦଳର ନୀତି ଆଦର୍ଶ ସହିତ ସେ ଭର୍ସନର କୌଣସି ସମ୍ପର୍କ ନାହିଁ, କୌଣସି ନୀତିଗତ ସମ୍ପର୍କ ନାହିଁ ସେ ଭର୍ସନର। ସେ ସେଦିନ ଯାହା ଦେଇଥିଲେ ସେ ଭର୍ସନ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭର୍ସନ ଥିଲା, କିନ୍ତୁ ସେ ଯୋଉ ଆନ୍ଦୋଳନକୁ ଓହ୍ଲେଇଥିଲେ ସେ ଆନ୍ଦୋଳନ ସହିତ କଂଗ୍ରେସ ଦଳ ସବୁବେଳେ ଅଛି।
ଏବଂ ଯୋଉ ଆନ୍ଦୋଳନକୁ ସିଏ ଲିଡ୍ କରୁଥିଲେ ନିଶ୍ଚିତ ଭାବରେ।
କିନ୍ତୁ ମନୋଜ ମହାପାତ୍ର, ଇଏ ପ୍ରଦୀପ ମାଝୀଙ୍କର ଇଏ ଗୋଟିଏ ପ୍ରଥମ ଆନ୍ଦୋଳନ ନୁହେଁ। ୟା ପୂର୍ବରୁ ଟିକିରି କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ଅନେକ ଗୁଡ଼ିଏ ଘଟଣା ଅଛି ଯିଏକି ସେ ସବୁବେଳେ ଆସନ୍ତି।
ହଁ, ଟିକିରି କଥା ଶୁଣନ୍ତୁ
କିନ୍ତୁ ଏଥିରୁ ଏଇ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୂର୍ବ ଘଟଣା ଗୁଡ଼ିକ ମଧ୍ୟ କେବଳ ଲୋକ ଦେଖାଣିଆ ଥିଲା। ସେଠି ମଧ୍ୟ ପୋଡ଼ାଜଳା କରିବା, ରାଜରାସ୍ତାକୁ ଲୋକମାନେ ଆସିବା।
ଆଜ୍ଞା, ଆମେ ଯଦି କହିବା ଟିକିରି କଥା ଲୋକ ଦେଖାଣିଆ ଥିଲା, ତାହେଲେ ମୋର କିଛି କହିବାର ନାହିଁ ଇତିଶ୍ରୀ କଥା।
ନାଇଁ, ଏ ଚିତ୍ର ସ୍ପଷ୍ଟ କରୁଛି, ଏ ଚିତ୍ର ସ୍ପଷ୍ଟ କରୁଛି ଯେ ଆପଣ ଯେତେବେଳେ ଗାଡ଼ିଟିକୁ ପୋଡ଼ୁଛନ୍ତି ସକାଳେ, ତା ପୂର୍ବଦିନ ରାତିରେ ଟ୍ରାକ୍ଟର ଯୋଗେ ତାକୁ ଅଣାଯାଉଛି।
ଆରେ ଏ ଚିତ୍ରଟା ଶୁଣ,
ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ଆନ୍ଦୋଳନ କିଭଳି ଗୋଟେ ବଡ଼ କରାଯାଇପାରିବ ବା ଗଣମାଧ୍ୟମରେ ଗୋଟେ ବଡ଼ ଆକାରରେ ଦେଖାଯାଇପାରିବ, ସେଥିପାଇଁ ଇଏ ପୋଡ଼ାଜଳା।
ନାଇଁ, ଟ୍ରାକ୍ଟରରେ ଆପଣଙ୍କ ବୁହା ହେଇଯାଉଛି, ଏସ୍ଆଇଟି ତଦନ୍ତ କରିବାକୁ ଦଉନାହାନ୍ତି।
ତଦନ୍ତ କରୁଛନ୍ତି, ତଦନ୍ତ ମଧ୍ୟ ପୋଲିସ ତଦନ୍ତ କରୁଛି।
ରାଜ୍ୟ ସରକାରଙ୍କ ହାତରେ ସେ
ସିସିଟିଭି ଫୁଟେଜ ଆଧାରରେ ଏଇ ଭିଜୁଆଲ ଯାହାକି ବର୍ତ୍ତମାନ କଳିଙ୍ଗ ଟିଭିରେ ଦେଖୁଛନ୍ତି, ସେଇ ଭିଜୁଆଲକୁ ଆଧାର କରି ସେମାନେ ତଦନ୍ତ କରୁଛନ୍ତି। ତଦନ୍ତ ଆସିବ, ରିପୋର୍ଟ ଆସିବ।
ଦି ଜଣ ନାବାଳିକା ଝିଅକୁ ଯେତେବେଳେ ରେପ୍ ମର୍ଡର କରାଯାଉଛି, ପୋଲିସ ଆଜି ଯାଏଁ ଧରିପାରୁନି। ଆଜି 20 ଦିନ 22 ଦିନ ହେଲା, ଯାହାର ପୋଷ୍ଟମର୍ଟମ ରିପୋର୍ଟ ଆସୁନି। ଏଣ୍ଟାୟାର ଆଦିବାସୀ ଯେତେବେଳେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ସେ ଆନ୍ଦୋଳନରେ ପ୍ରଦୀପ ବାବୁଠୁ ଆରମ୍ଭ କରି କିଛି ନେତା ସେଥିରେ ଲିଡ୍ ନେଇଛନ୍ତି।
ଆଜ୍ଞା ମନୋଜ ମହାପାତ୍ର, ବର୍ତ୍ତମାନ ଆଜି କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ ଆସିଛି, ରିପୋର୍ଟରେ କୁହାଯାଇଛି ଯେ ଦୁଷ୍କର୍ମ ଭଳି କୌଣସି ଘଟଣା ହୋଇନାହିଁ, ସେ ପ୍ରେମ ବିବାହ କରିବା ପାଇଁ ଚାହୁଁଥିଲେ, ସେ ନାବାଳିକ ଜଣକ ମନା କରିବାରୁ।
ତା ଅର୍ଥ ନୁହଁ ଆଜ୍ଞା, ଯୋଉ ରିପୋର୍ଟ ଆସିଛି, ଆଜି ଯୋଉ ରିପୋର୍ଟ ଆସିଛି, ତା ପୂର୍ବରୁ ବିଜୁ ଜନତା ଦଳର ଦଳୀୟ ପ୍ରବକ୍ତା ସେ ରିପୋର୍ଟ ଦେଇ ସାରିଥିଲେ, ସେ ଅଧିକା କିଛି କହିନି।
ଆଚ୍ଛା, ତେଣୁ ଏ ରିପୋର୍ଟରେ କୌଣସି ସତ୍ୟତା ନାହିଁ ବା ଆପଣ ଗ୍ରହଣ କରିବା ପାଇଁ।
ଯେତେବେଳେ ମାନ୍ୟବର, ଶୁଣନ୍ତୁ ସୌଭାଗ୍ୟ ବାବୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହାଉସରେ କହିଛନ୍ତି ବିଧାନସଭାରେ ନାରୀକି ନେଇକି ରାଜନୀତି କରିବା ଉଚିତ ନୁହେଁ ଏବଂ ଯଦି ସେଥିରେ ଆମେ ରାଜନୀତି କରିବା ତାହେଲେ ତାକୁ କଟା ଘାରେ ଲୁଣ ଦେବା ସଦୃଶ, ତାହେଲେ କୋଉ ହିସାବରେ ବିଜୁ ଜନତା ଦଳର ପ୍ରବକ୍ତା ସଞ୍ଜୟ ଦାସ ଶର୍ମା ସେଦିନ କହିଲେ ଯେ ଏ କେସରେ କିଛି ନାହିଁ?
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତାହେଲେ ଏଠି କିଏ ନେଇକି ରାଜନୀତି କରୁଛି ଏବଂ କିଏ ଏଠି ଉସ୍କଉଛି?
ଆଚ୍ଛା
ଦ୍ୱିତୀୟ କଥା ହଉଛି, ମୁଁ ସେଦିନ ବି ମଧ୍ୟ କହୁଥିଲି, ଆଜି ରିପିଟ କରୁଛି, ଏଇ ସମାନ କଥା ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସିଏ ମଧ୍ୟ କହିଥିଲେ।
ଆଜ୍ଞା ହୁଁ
ବିଜୁ ବାବୁ କଣ କହିଥିଲେ? ସିଏ ହଉଛନ୍ତି ନମ୍ବର 1 ନକ୍ସଲ। ସିଏ ବି କହିଥିଲେ ଯୋଉମାନେ ଅଛନ୍ତି କରପ୍ଟ ଅଫିସର ତାଙ୍କୁ ବାଡେଇ ଦିଅ।
ହୁଁ
ବେଳେ ବେଳେ ମଣିଷ ଭାବପ୍ରବଣତା ହୁଏ। ଭାବପ୍ରବଣତା କେତେବେଳେ ହୁଏ? ଯେତେବେଳେ ସରକାର କାଲା ହବ, ସରକାର ମୁକ ହବ, ସରକାର ବଧିର ହବ, କେହି କିଛି ଶୁଣିବେନି, ପୋଲିସ ପ୍ରଶାସନ ଶୁଣିବେ
ଆଚ୍ଛା, ତେଣୁ ଆପଣ କହୁଛନ୍ତି ଯେ ଇଏ ଗୋଟେ ଭାବ ପ୍ରବଣତାର ବା ସେଭଳି ଗୋଟେ ତାଙ୍କ ମନକୁ ବାଧିଛି ବା ନିଜ ଭିତରେ ଗୋଟେ ସେଭଳି ସେ ହୃଦୟଙ୍ଗମ କରିଛନ୍ତି, ସେଥିପାଇଁ।
ନାଇଁ, ତାଙ୍କ ନୁହେଁ। ଯେତେବେଳେ ମାସ୍, ଶୁଣନ୍ତୁ, ବେଳେ ବେଳେ ମାସ୍ ଯେତେବେଳେ ବାହାରିଥାନ୍ତି, ଯିଏ ଲିଡର ସେ ବେଳେ ବେଳେ ଦୁଇ ଅର୍ଥ ବୋଧକ ଇଏ କରିଥାନ୍ତି, କାମ କରିବାକୁ ବାଧ୍ୟ ହେଇଥାନ୍ତି, ବେଳେ ବେଳେ ନିଜ ମୁଣ୍ଡକୁ ନେଇଥାନ୍ତି।
ଆଜ୍ଞା, କିନ୍ତୁ ଏଭଳି ଦୃଶ୍ୟ ନୁହଁ ମନୋଜ ମହାପାତ୍ର, ଏଭଳି ଦୃଶ୍ୟ ନୁହେଁ, ଏଭଳି ଦୃଶ୍ୟ ନୁହେଁ ଯେ ଆପଣ ତା ପୂର୍ବରୁ ପ୍ରିପାରେସନ୍ ଏମିତି କରିବେ ଯେ ତାହା ଧରା ପଡ଼ିଯିବ, ସେ ପୁଣି ସିସିଟିଭି ଫୁଟେଜରେ। ମୁଁ ଆସିବି ଆପଣଙ୍କ ପାଖକୁ, ସିଦ୍ଧାର୍ଥ ଦାସ।
ନାଇଁ, ସିସିଟିଭି ଫୁଟେଜରେ ଧରା ପଡିନି ଆଜ୍ଞା।
ଆଜ୍ଞା, ଇଏ ଧରା ପଡ଼ିନାହାନ୍ତି, ତେଣୁ ଆପଣ ୟାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ୟାକୁ ଗ୍ରହଣ କରୁନାହାନ୍ତି।
ସିସିଟିଭି ଫୁଟେଜ ଧରା ଆଜ୍ଞା, ଆପଣ ମୁଁ କହିଲି ଇନକ୍ୱାରି କରନ୍ତୁ, ସରକାର ଇନକ୍ୱାରି କରି ବହୁତ କଥା ଏଇଭଳିଆ ହେଇଛି।
ଆପଣ ସିସିଟିଭି ଫୁଟେଜକୁ, ମନୋଜ ମହାପାତ୍ର, ଆପଣ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗ୍ରହଣ କରିପାରୁନାହାନ୍ତି।
ଆନ୍ଦୋଳନରେ ଟାୟାର ଜଳା ହୁଏ। ନାଇଁ, ଶୁଣନ୍ତୁ, କୋଉଠି ପ୍ରଦୀପ ମାଝୀ ଯଦି ଟାଣିକି ନଉଥାନ୍ତେ କି ପଡୁଥିଲେ ତାହେଲେ ଆମେ କହିଥାନ୍ତେ।
ଆଚ୍ଛା, ପ୍ରଦୀପ ମାଝୀ ଯଦି ଟାଣିକି ନେଇଥାନ୍ତେ ତାହେଲେ ଏ ଘଟଣା ସହିତ ତାଙ୍କର ସମ୍ପୃକ୍ତି ଥାନ୍ତା। ଯେହେତୁ ସେ ଟାଣି ନାହାନ୍ତି, ଟ୍ରାକ୍ଟର ଟାଣୁଛି, ତେଣୁ ପ୍ରଦୀପ ମାଝୀଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ।
ନିଶ୍ଚୟ ଆଜ୍ଞା, ଦେଖନ୍ତୁ 144।
ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି, ମନୋଜ ମହାପାତ୍ର ଆସୁଛି। ସିଦ୍ଧାର୍ଥ ଦାସ, ଆପଣ ଦେଖୁଥିଲେ ଯଦି ପ୍ରଦୀପ ମାଝୀ ନିଜେ ଟାଣିକି ନେଇଥାନ୍ତେ ହୁଏତ ତାଙ୍କର ଗୋଟେ ସମ୍ପୃକ୍ତି କଥା ସାମ୍ନାକୁ ଆସିଥାନ୍ତା। ଯେହେତୁ ସେ ଟାଣୁନାହାନ୍ତି, ତେଣୁ ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ ବା ଆନ୍ଦୋଳନ ସହିତ ୟାର କୌଣସି ସମ୍ପୃକ୍ତି ନାହିଁ।
ନାଇଁ, ଶୁଣନ୍ତୁ, ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ କୌଣସି ଆଇନକୁ ଭାଙ୍ଗିବା ବା ଆଇନକୁ ଠିକ ଭାବରେ ବ୍ୟବହାର ନ କରିବା ଇଏ ଅପରାଧ। କାହିଁକି ନା ଆମେ ଦେଖିଛୁ ଯେ ବେଳେ ବେଳେ, ଶୁଣନ୍ତୁ, ଆପଣଙ୍କର ଗାଡି ଜଣେ ଲୋକ ଟାଣିକି ନେଲେ, ସିଏ ସେଇଟା ବଡ କଥା ନୁହେଁ।
ହୁଁ
ବଡ କଥାଟା ହେଲା ଯେ କାହାର କଥାରେ, କାହାର ଇଙ୍ଗିତରେ ଗୋଟିଏ ଗାଡିକି କାହିଁକି ଟ୍ରାକ୍ଟରରେ ଟଣା ହେଇକି ଅଣାଗଲା।
ହୁଁ
ତେଣୁ ତ ଏଠି ତ ଗୋଟେ ଆପାତ ପ୍ରମାଣ ଦେଖିପାରୁଛେ ଯେ ଏଠି ଯଦି ଆପଣ ତ ଅନୁସନ୍ଧାନ କଣ କରୁଛନ୍ତି ଯେ ଗାଡି କଣ ପାଇଁ ଆସିଥିଲା, କିନ୍ତୁ ଯାହା କହୁଛନ୍ତି ଯେ ସବୁ ତ ତଦନ୍ତ ଦରକାର, କିନ୍ତୁ ଯୋଉଠି ଗୋଟେ ଆପଣ ଗୋଟେ ଆପାତ ଭାବରେ ଗ୍ରହଣ କରିନଉଛନ୍ତି ଯେ ଯେହେତୁ ସେ ଗାଡିଟାକୁ ନିଆଯାଇଥିଲା, ସେଟା ତ ଗୋଟେ ନିହାତି ଭାବେ ତାର ଇନଭେଷ୍ଟିଗେସନ ହବା ଦରକାର ଏବଂ ଏଥିରେ କାହା କାହାର ସମ୍ପୃକ୍ତି ଅଛି ସେ ତ ପୋଲିସ ଯେତେବେଳେ ଚାର୍ଜସିଟର ଫର୍ଦ୍ଦ ଦବ ସେତେବେଳେ ତ କରିବ।
ହୁଁ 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 ହୁଁ
କିନ୍ତୁ ଯାହା ଦେଖାଯାଉଛି ଗୋଟେ ଟ୍ରେଣ୍ଡ ଆସୁଛି ଯେ ଆମେ ଗୋଟେ ଅପରାଧକୁ କାହିଁକି ଗୋଟେ ଅପରାଧୀ ମାନେ ଧରା ହେଲାନି ବୋଲି କହିକି ଆମେ ଆଉ ଗୋଟେ ଅପରାଧ କରୁଛେ, ଯୋଉଟା କି
ବାସ୍, ସେ ହେଉଛି କଥା ଯେ ଅପରାଧୀ କାହିଁକି ଧରାଯାଇନି, ତା ପୂର୍ବରୁ ଆଉ ଗୋଟିଏ ମଧ୍ୟ ଅପରାଧ କରିବା।
ଅପରାଧ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ବହୁତ ବହୁତ ଧନ୍ୟବାଦ ମନୋଜ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ଥିଲେ। ଏବଂ ଯାହା ଆମେ କୋଷାଗୁମୁଡ଼ାର ଯେଉଁ ଘଟଣା ଥିଲା ତାକୁ ନେଇ 26 ତାରିଖରେ କଂଗ୍ରେସ ଆନ୍ଦୋଳନ କରିଥିଲା ଏବଂ ଆନ୍ଦୋଳନ ବେଳେ ପୋଡ଼ା ଜଳା ହେଇଥିଲା, ଗୋଟିଏ ଗାଡ଼ିକୁ ପୋଡ଼ିଥିଲେ। କିନ୍ତୁ ସେ ଗାଡ଼ିକୁ ଯେତେବେଳେ ପୋଡ଼ା ଯାଇଥିଲା ଲାଗୁଥିଲା ଯେ ଗଣମାଧ୍ୟମରେ ଇଏ ଗୋଟେ ବିରାଟ ବଡ଼ ଗଣ ଆନ୍ଦୋଳନ ହୋଇଛି ଏବଂ ଏଠି ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପୋଡ଼ାଜଳା କରୁଛନ୍ତି। କିନ୍ତୁ ଆଜି କଳିଙ୍ଗ ଟିଭି ହାତରେ ଯେଉଁ ସିସିଟିଭି ଫୁଟେଜ୍ ଲାଗିଛି, ସେ ସିସିଟିଭି ଫୁଟେଜ୍ରେ ଏଭଳି କିଛି ଅର୍ଥ ବୟାନ କରୁଛି। ସେ ଅର୍ଥଟି ହେଉଛି ଯେ ତା ପୂର୍ବଦିନ ସେଇ ସମାନ ନାଲି ଗାଡ଼ିକୁ ଟ୍ରାକ୍ଟର ଯୋଗେ ଡିପିସି ଅଫିସ ଆଗକୁ ଅଣାଯାଇଥିଲା ଏବଂ ତା ପରଦିନ ଯେଉଁ ଭିଜୁଆଲ ଆସିଥିଲା ଏବଂ ପ୍ରଦୀପ ମାଝୀଙ୍କର ଯେଉଁ ବାର୍ତ୍ତାଳାପ ଥିଲା ମୋବାଇଲ ଫୋନ୍ରେ, ସେଥିରୁ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ଅପେକ୍ଷା କର, ଯେଉଁ ଗୋଟିଏ ନିର୍ଦ୍ଦେଶ ଯିବ, ଗଲା ପରେ ଗାଡ଼ି ତେଲ ସବୁ ରେଡ଼ି କରି ରଖ, ତାକୁ ଜଳାଯିବ। ଏବଂ ତା ପରଦିନ ଗାଡ଼ି ମଧ୍ୟ ଜଳିଥିଲା, ତାକୁ ନେଇ ମଧ୍ୟ ସାରା ରାଜ୍ୟ ଦେଖିଥିଲା। କିନ୍ତୁ ଆଜି ଯେଉଁ ତଥ୍ୟ ରହିଛି, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଇଏ ଥିଲା ନେତାଙ୍କ ନାଟକ।